ପଲ୍ୟୁସନ୍ ଆଉ ଜଳବାୟୁ, ଏଇଟା ହେଉଛି ଆଲର୍ଜିର ମୁଖ୍ୟ କାରଣ। ଏଇଟା ଜେନେଟିକ୍ କାରଣ ନୁହେଁ, ଏଇଟା ହୁଏ ସିମେଟ୍ରିକାଲ ଗ୍ରୋଥ୍। ଯଦି ଆପଣ ଓଭରଅଲ୍ ଆପଣଙ୍କୁ ଲାଗୁଛି ନାହିଁ ମୋତେ ଭଲ ଲାଗୁନି, ନିଶ୍ୱାସ ଯୋଗୁଁ ମୋତେ କଷ୍ଟ ହେଉଛି, ତ ସେତେବେଳେ ଆପଣ ଇଏନ୍ଟି ପାଖକୁ ଗଲେ ଆପଣ ଏକ୍ଜାକ୍ଟ କଜ୍ ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ କରିବେ।
ନମସ୍କାର, ହେଲଥ ଟିପ୍ସର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ ଭବାନୀ। ଆଜିର ଏପିସୋଡରେ ଆମେ ଆଲୋଚନା କରିବା ଡିଏନ୍ଏସ୍ ଏବଂ ନେଜାଲ ଆଲର୍ଜି ବିଷୟରେ। ଆମ ସହିତ ଅଛନ୍ତି ଇଏନ୍ଟି ସ୍ପେଶାଲିଷ୍ଟ ଡକ୍ଟର ସମରେନ୍ଦ୍ର ବେହେରା ସାର୍। ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ଅଛି। ଏବେ ତ ଆଲର୍ଜି ସିମ୍ପଟମ୍ସରେ ଏବେ ମୁଁ ନିଜେ ବାହାରିଛି ମାସେ ତଳେ, ଯେଉଁ ସିଜନାଲ୍ ଆଲର୍ଜି ହେଲା, ବଟ୍ ଏବେ ଓକେ।
ସାର୍, ଏବେ ଜାଣିବା ପାଇଁ ଚାହିଁବୁ ଡିଏନ୍ଏସ୍ କ'ଣ ଏବଂ ଏହା କେଉଁ ବର୍ଗର ଲୋକଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ?
ତ ଡିଏନ୍ଏସ୍ ମାନେ ତାର ଫୁଲ୍ ଫର୍ମ ହେଉଛି ଡିଭିଏଟେଡ୍ ନାଜାଲ୍ ସେପ୍ଟମ୍, ଯେଉଁଟା ଆମେ ଓଡ଼ିଆରେ କହିଲେ ନାକ ହାଡ଼ ବଙ୍କା ବୋଲି କୁହାଯାଏ। ନାକ ହାଡ଼ ମାନେ ଆମର ଯଦି ଦେଖିବେ ଦୁଇଟା ନାକର, ଏଇଟା ହେଉଛି ମଝି ପାର୍ଟଟା, ତାର ଯେଉଁ ପାର୍ଟଟା ଏକ୍ସଟେଣ୍ଡ କରିଛି ତଳକୁ, ଆମେ ସେଇଟାକୁ ଡିଭିଏଟେଡ୍ ନାଜାଲ୍ ସେପ୍ଟମ୍ କହିଲେ ସେଇ ଷ୍ଟ୍ରକ୍ଚରଟା ବୁଝାଉଛୁ। ତ ନାକର ଯେଉଁ ଦୁଇଟା ପୁଡ଼ା ମଝିରେ ଯେଉଁ ହାଡ଼ଟା ମଝିରେ ଥାଏ, that is called nasal septum. ସେଇଟା ଯେତେବେଳେ ବଙ୍କା ଥାଏ, ତାକୁ ଆମେ ଡିଭିଏଟେଡ୍ ନାଜାଲ୍ ସେପ୍ଟମ୍ ବୋଲି କହୁ।
ଏହା ସାର୍ କେଉଁ ବର୍ଗର ଲୋକଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ?
ଆଚ୍ଛା, ଡିଭିଏଟେଡ୍ ନାଜାଲ୍ ସେପ୍ଟମ୍ ମାନେ ସେଇଟା ହେଉଛି ଗୋଟେ ଷ୍ଟ୍ରକ୍ଚରର ଆବନର୍ମାଲିଟି, ମାନେ ଗୋଟେ ଜିନିଷଟା ଅଛି ଯେଉଁଟା ଷ୍ଟ୍ରେଟ୍ ରହିବା କଥା, ବଙ୍କା ହେଇଯାଇଛି। ତେଣୁକରି ଲୋକଙ୍କ ବର୍ଗ ସହିତ that is not a as per ଗୋଟେ ଡିଜିଜ୍ କିମ୍ବା ଇନଫେକ୍ସନ୍ ସେ ଟାଇପ୍ର ନୁହେଁ। ତ ଏଇଟା କ'ଣ ହୁଏ, ଜନ୍ମରୁ ପିଲାଙ୍କର ଥାଏ, କିଛି ନା କାହାର ଅଳ୍ପ ଅଳ୍ପ ଥାଏ, କାହାର ବେଶୀ ଥାଏ। ତ ୱିଥ୍ ଏଜ୍ ଯେମିତି ଆମର ଗ୍ରୋଥ୍ ହୁଏ, ଯେମିତି ପିଲାମାନଙ୍କର ଗ୍ରୋଥ୍ ହେଇ ଚାଲେ, ସେ ଗ୍ରୋଥ୍ ହେବା ସହିତ, ଫେସ୍ର ଗ୍ରୋଥ୍ ସହିତ ସେ ହାଡ଼ର ଯେଉଁଟା ବେଣ୍ଡଟା ଥାଏ, ସେଇଟା କାହାର ବଢ଼ି ଯାଇପାରେ, କାହାର ସିଧା ହେଇଯାଇପାରେ। ତ ଆଡଲ୍ଟ ହେଲା ପରେ, ଥରେ 18-19 ବର୍ଷ, 20 ବର୍ଷ ହେଲା ପରେ ଯାହାର ସେଇଟା ବଙ୍କା ହେଇକି ରହିଯାଏ, ଗ୍ରୋଥ୍ ସହିତ ସିଧା ହୁଏନି, ସେ କେସ୍ରେ ସେଇଟାକୁ ଡେଭିଏଟେଡ୍ ନାଜାଲ୍ ସେପ୍ଟମ୍ ବୋଲି କହୁ। ତ ୟୁଜୁଆଲି ଦେଖିଲେ ଜଣେ ଆଡଲ୍ଟ ଗ୍ରୁପ୍ରେ, ବୟସ୍କ ବଡ଼ ଲୋକଙ୍କ କ୍ଷେତ୍ରରେ ୟୁଜୁଆଲି 70ରୁ 80% ଲୋକଙ୍କର ଡେଭିଏଟେଡ୍ ନାଜାଲ୍ ସେପ୍ଟମ୍ସ ଥାଏ, ବଙ୍କା ଥାଏ ହାଡ଼ଟା, ପୁରା ଷ୍ଟ୍ରେଟ୍ ନଥାଏ, ଟିକେ ବଙ୍କା ଥାଏ।
ଆପଣ ସାର୍ ଯେମିତି କହିଲେ ଏହା ଜନ୍ମରୁ ହୋଇଥାଏ, ତ ଏହାକୁ କ'ଣ ଆମେ ଜେନେଟିକ୍ କହିପାରିବା ଏବଂ ଏହାର ଲକ୍ଷଣ ଏବଂ କାରଣ ଗୁଡ଼ିକ କ'ଣ ସବୁ ରହିଛି?
ଓକେ, ଏଇଟା ଜେନେଟିକ୍ କାରଣ ନୁହେଁ, ଏଇଟା ହୁଏ ସିମେଟ୍ରିକାଲ ଗ୍ରୋଥ୍। ତ ନାକର ଯେତେବେଳେ ଗ୍ରୋଥ୍ ହୁଏ ଫେସ୍ର, ସେତେବେଳେ ନାକର ମଝି ହାଡ଼ଟା ସମଟାଇମ୍ସ ଦୁଇ ପଟୁ ଯେମିତି ସିମେଟ୍ରିକାଲ ଲେଫ୍ଟ ସାଇଡ଼୍ ରାଇଟ୍ ହେଲା ବେଳକୁ ସେ ନାକ ହାଡ଼ଟା ବେଣ୍ଡ ହେଇଯାଏ। ତ ଜେନେଟିକ୍ ଆସ ତ କଜ୍ ନାହିଁ, ତା କାରଣ କିଛିଟା ଅଛି। ଯଦି ଛୋଟ ପିଲାବେଳେ ଆପଣ ଖେଳ ବେଳେ କିଛି ହେଲା, ନାକରେ ଟ୍ରମା, କିଛି ମାଡ଼ ହେଲା, କ୍ରିକେଟ୍ ଖେଳୁଥିଲେ ଟେନିସ୍ ବଲ୍ ବାଜିଗଲା କି ବଲ୍ ବାଜିଗଲା, ଫୁଟବଲ୍ ଖେଳୁଛନ୍ତି କିମ୍ବା ବେଳେବେଳେ ଝଗଡ଼ା ହେଇଗଲେ ନାକରେ ଟ୍ରମା ବାଜିଯାଏ, ଆଘାତ ହେଇଯାଏ, ତ ସେ କେସ୍ରେ ସେଇଟା ବଙ୍କା ହେଇଯାଏ। ନହେଲେ ନର୍ମାଲି ବି ବେଳେବେଳେ ଡେଲିଭରି ଟାଇମ୍ରେ, ଯଦି ନର୍ମାଲ ଡେଲିଭରି ଟାଇମ୍ ବହୁତ ଫୋର୍ସ ଲାଗିଥାଏ, ଟ୍ରମା ହେଇଥାଏ ଛୁଆକୁ, ସେତେବେଳେ ବି ନାକ ବଙ୍କା ହେଇଯାଏ। ତ ୱିଥ୍ ଏଜ୍ ଯେମିତି ପିଲାର ବୟସ ବଢ଼େ, ତା କେସ୍ରେ ତାପରେ ଧୀରେ ଧୀରେ ସେଇଟା ବଙ୍କାଟା ଯଦି ସିଧା ନହେଲା, ସେଇଟା ରହିଯାଏ। ତ ଜେନେଟିକ୍ ନୁହେଁ। ସିମ୍ପଟମ୍ସ କହିବାକୁ ଗଲେ, ଯେମିତି ଆମେ ଜାଣିଲେ ଯଦି ବଙ୍କା ହେଇଗଲା ତ ତାର ପ୍ରଥମ ସିମ୍ପଟମ୍ସ ଆସିବ, ଯେଉଁ ପଟକୁ ବେଶୀ ବଙ୍କା ହେବ ସେପଟେ ୟୁଜୁଆଲି ନାକଟା ବନ୍ଦ ରହିବ ମ୍ୟାକ୍ସିମମ୍ ଟାଇମ୍। ତ ଗୋଟେ ପଟକୁ ଯଦି ବଙ୍କେଇଗଲା, ଲେଫ୍ଟ ସାଇଡ଼କୁ ସପୋଜ ରାଇଟ୍ ସାଇଡ଼କୁ ବଙ୍କେଇଗଲା, ତ ଓବିୟସଲି ରାଇଟ୍ ସାଇଡ଼ର ସ୍ପେସ୍ଟା କମିଯିବ। ଯଦି ଲେଫ୍ଟ ସାଇଡ଼କୁ ବଙ୍କିଲା ତ ଲେଫ୍ଟ ସାଇଡ଼ରେ କମିଯିବ। ତାର ମେଜର ଇଏ ହେଉଛି ଆପଣଙ୍କର ନର୍ମାଲ ଟାଇମ୍ରେ ନିଶ୍ୱାସଟା ଠିକ୍ସେ ଯିବନି। ତାର ଅନ୍ୟ ସିମ୍ପଟମ୍ସ ବି ଅଛି, ଯେମିତି ବହୁତ ନାକ ବଙ୍କା ହେଇକି ରହିଲେ ବ୍ଲିଡ଼ିଂ ହେବାର ଚାନ୍ସ ଥାଏ, କାରଣ ତାମାନେ ସାଇଡ଼୍ରେ ଟଚ୍ କରିବ ତ ସାଇନୋସାଇଟିସ୍ ପରେ ହେଇପାରେ, ଆଉ ହେଡ଼େକ୍ ହେଇପାରେ। ଗୋଟେ ଜାଗା ଯେଉଁ ଟଚ୍ କରିବ, ଯେହେତୁ ସାଇନସ୍ ସହିତ ଭେଣ୍ଟିଲେସନ୍, ପବନ ଠିକ୍ରେ ଯିବନି, ନିଶ୍ୱାସ ଠିକ୍ରେ ଦୁଇ ପଟ ସାଇଡ଼୍ ଏକା ଯିବନି, ତ ହେଡ଼େକ୍ ହେଇପାରେ। ମେନ୍ କାରଣ ହେଉଛି ନାକ ବନ୍ଦ ରହିବ, ବ୍ଲିଡ଼ିଂ ବି ହୁଏ, ହେଡ଼େକ୍ ହୁଏ, ଦେନ୍ ଆପଣଙ୍କୁ ସଫୋକେଟେଡ଼ ଫିଲ୍ ଲାଗିବ, ଆପଣଙ୍କୁ ସେଇଟା ଭଲ ଲାଗିବନି। ଏଇଟା ହେଉଛି ମୁଖ୍ୟ।
ଡିଏନ୍ଏସ୍ ରୋଗ ସାର୍ କିଭଳି ଚିହ୍ନଟ କରାଯାଏ ଏବଂ ଏହାର ଆମେ ଯଦି ଦେଖିବା ଚିକିତ୍ସା ପଦ୍ଧତି କିଭଳି ରହିଛି?
ଓକେ, ତାର ଡାଇଗ୍ନୋସିସ୍ ହେଉଛି ପେସେଣ୍ଟ କମ୍ପ୍ଲେନ୍ କରିବ ଯେ ନାକ ବନ୍ଦ ରହୁଛି। ତ ସେ କେସ୍ରେ ଆସିକି ଆପଣ ଯେତେବେଳେ ଡକ୍ଟରଙ୍କ ପାଖକୁ ଆସିବେ, ସେ ଆପଣଙ୍କୁ ଏକ୍ଜାମିନ୍ କରିବେ। ତ ଆପଣଙ୍କୁ ଦେଖିଲେ ସେଇଟା ଆପଣ ଏକ୍ଜାମିନ୍ କଲେ ଆମକୁ ଜଣାପଡ଼ିଯିବ ନାକ ହାଡ଼ ବେଣ୍ଡ ରହୁଛି। ତ ଲୋକମାନେ ନିଜେ କେମିତି ଜାଣିପାରିବେ? ଆପଣ ଗୋଟେ କମନ୍ ମେଥଡ଼ ହେଉଛି, ଯଦି ଆପଣ ନିଜେ ନାକଟାକୁ ମିରରରେ ଦେଖିବେ, ଦୁଇ ପଟ ନାକର ଯଦି ଓପନିଂଟା ନର୍ମାଲ୍ ଅଛି, ଇକ୍ୱାଲ୍ ଅଛି, ସିମେଟ୍ରିକାଲ୍ ଅଛି, ତ ସେ କେସ୍ରେ ୟୁଜୁଆଲି ନାକ ହାଡ଼ ସିଧା ଥାଏ। ଯାହାର ନାକ ହାଡ଼ ଆପଣଙ୍କୁ ନିଜେ ଦେଖିପାରିବେ, ଯଦି ଓପନିଂଟା ଇକ୍ୱାଲ୍ ନାହିଁ, ସିମେଟ୍ରିକାଲ୍ ନାହିଁ, ତ ସେ କେସ୍ରେ କ'ଣ ହୁଏ, ହାଡ଼ଟା ବଙ୍କା ଥିଲା ଭଳି ଜଣାପଡ଼େ। ଯଦି ଆପଣଙ୍କୁ ଅସୁବିଧା ହେଉଛି, ଦେନ୍ ଆପଣ ଡାକ୍ତରଙ୍କ ପାଖକୁ ଗଲେ, ଡକ୍ଟର ଇଏନ୍ଟି ଡକ୍ଟରଙ୍କ ପାଖକୁ ଗଲେ, ସେଥିରେ ଆମର ଅଛି ଟର୍ଚ୍ଚ ପକାଇ ଆମେ ଦେଖିଲେ ୟୁଜୁଆଲି ଜଣାପଡ଼େ। ନହେଲେ ଆମର ଏଣ୍ଡୋସ୍କୋପି ଅଛି, ଯେଉଁଟା ଆମେ କ୍ୟାମେରା ପକାଇକି ନାକ ଭିତରେ ତାର ଏକ୍ଜାକ୍ଟ କଜ୍ କେଉଁ ଜାଗାରେ ବଙ୍କେଇଛି ସେଇଟା ଆମେ ଜାଣିପାରିବା। ଚିକିତ୍ସା ପଦ୍ଧତି ହେଲେ ଯଦି ନାକ ବନ୍ଦ ରୁହେ ସବୁବେଳେ, ସିମ୍ପଟମ୍ସ ରୁହେ, ମାନେ ପେସେଣ୍ଟ ହଇରାଣ ହେଉଛି, ତାକୁ କଷ୍ଟ ଦେଉଛି। କାରଣ ଯେମିତି କହିଲି, 70% ଲୋକଙ୍କର ଥାଏ ନାକ ହାଡ଼ ବେଣ୍ଡ, କିନ୍ତୁ ସମସ୍ତଙ୍କୁ ଅସୁବିଧା ହୁଏନି। ଯେହେତୁ ଯଦି ଆପଣଙ୍କୁ କିଛି ଅସୁବିଧା ହେଉନି, then as simple as that, ଆପଣ କିଛି କରିବେନି।
ଏଇଟା ସାର୍ ନର୍ମାଲ, ଆପଣ ଯେମିତି କହିଲେ ହାଡ଼ ବଙ୍କା ଥାଏ।
ନର୍ମାଲ 70 ହଁ, ଆପଣ 100ଟା ଲୋକ ଆଣିଲେ 70% ଲୋକଙ୍କର ବଙ୍କା ଥାଏ ତ, କିନ୍ତୁ ସମସ୍ତଙ୍କୁ ଟ୍ରିଟମେଣ୍ଟ ଦରକାର ପଡ଼େନି, କାରଣ ସେମାନଙ୍କୁ କେବେ ଅସୁବିଧା ହୁଏନି। ଯାହାର ଅସୁବିଧା ହେଉଥିବ ଆଉ କନଷ୍ଟାଣ୍ଟ ପରମାନେଣ୍ଟଲି ଲାଗି ରହୁଥିବ ସବୁବେଳେ, ଯେମିତି କହିଲେ ମୁଣ୍ଡ ବିନ୍ଧୁଛି, ନିଶ୍ୱାସ ନେଇପାରୁନାହାନ୍ତି, ସଫୋକେଟେଡ୍ ଫିଲ୍ ହେଉଛି, ବେଳେବେଳେ ସ୍ନୋରିଂର ପାର୍ଟ ବି ହେଇପାରେ ନାକ ବଙ୍କା ହାଡ଼, ସେ କେସ୍ରେ ଟ୍ରିଟମେଣ୍ଟ କରାଯାଏ। ଆଉ ଏଇଟା ଯେହେତୁ କିଛି ଇନଫେକ୍ସନ୍ ନୁହେଁ, ତ ଏଇଟା ଗୋଟେ ଷ୍ଟ୍ରକ୍ଚରଟା ବେଣ୍ଡ, ତ ତାର ଟ୍ରିଟମେଣ୍ଟ ହିଁ ଓନ୍ଲି ସର୍ଜିକାଲ। ଆପଣ ଆମର ରହୁଛି ଏଣ୍ଡୋସ୍କୋପିକ୍, ଲାପ୍ରୋସ୍କୋପି ଯେଉଁଟା କୁହନ୍ତି ଲୋକମାନେ, ଏଣ୍ଡୋସ୍କୋପିକ୍ ପଦ୍ଧତିରେ ଭିତରକୁ ଯାଇ ସେ ବଙ୍କା ପାର୍ଟଟାକୁ ଆମେ ସିଧା କରିଦେଉ। ନହେଲେ ଅତି ଯେତେବେଳେ ବହୁତ ବଙ୍କା ଥାଏ, ହୁଏନି, ତ ଆମେ କିଛିଟା ପାର୍ଟ, ବେଣ୍ଡ ପାର୍ଟଟା କାଢ଼ିକି ସେ ପାର୍ଟଟା ସିଧା କରିଦେଉ। ସେଇଟା ହେଉଛି ତାର ଚିକିତ୍ସା ପଦ୍ଧତି।
ଡିଏନ୍ଏସ୍ ପାଇଁ ସାର୍ ସିଟି ସ୍କାନ୍ କି ଏକ୍ସରେର ଆବଶ୍ୟକ ପଡ଼ିଥାଏ କି?
ହଁ, ଯଦି ତାର ପ୍ରାଇମେରୀ ଡାଇଗ୍ନୋସିସ୍ ହେଉଛି ଏଣ୍ଡୋସ୍କୋପି, ଆପଣ ଡାଇରେକ୍ଟଲି କ୍ୟାମେରାରେ ଦେଖିବେ ବଙ୍କା ଅଛି, ତ ଆପଣ ଡାଇଗ୍ନୋସିସ୍ କରିପାରିବେ। ସିଟି ସ୍କାନ୍ ପିଓର ଡିଏନ୍ଏସ୍ ପାଇଁ ସିଟି ସ୍କାନ୍ ଆଉ ଏକ୍ସରେ ଦରକାର ପଡ଼ିନଥାଏ। କିନ୍ତୁ ଯଦି ଆପଣ ଡାଉଟ୍ କରୁଛନ୍ତି ସାଇନୋସାଇଟିସ୍ ହେଇପାରେ ତା ସହିତ, ଯେଉଁଟା ଆମର ସାଇଡ଼୍ରେ ଅଛି ସାଇନସ୍ ଗୁଡ଼ା, ଯଦି ଆପଣ ସେଇଟା ଡାଉଟ୍ କରୁଛନ୍ତି କିମ୍ବା କିଛି କେସ୍ରେ ଡକୁମେଣ୍ଟେସନ୍ ଦରକାର, ଆଉ କିଛି ତା ସହିତ ଆପଣ କସ୍ମେଟିକ୍ ସର୍ଜରୀ କିଛି କରୁଛନ୍ତି, ସେ କେସ୍ରେ ଆପଣଙ୍କୁ ସିଟି ସ୍କାନ୍ ଦରକାର ପଡ଼ିପାରେ।
ଡିଏନ୍ଏସ୍ରେ ସାର୍ କେଉଁ ଷ୍ଟେଜ୍ରେ, ରୋଗୀଙ୍କର କେଉଁ ଷ୍ଟେଜ୍ରେ ଅପରେସନ୍ କରିବା ପାଇଁ ପଡ଼ିଥାଏ ଏବଂ ଅପରେସନ୍ ପରେ କ'ଣ ସବୁ ଯତ୍ନ ନେବାକୁ ପଡ଼ିଥାଏ?
ଡିଏନ୍ଏସ୍ର ଯଦି ପେସେଣ୍ଟକୁ ଅସୁବିଧା ହେଉଛି, ସେଇଟା ହେଉଛି ସିମ୍ପଲ୍ ତାର କ୍ରାଇଟେରିଆ ଫର୍ ସର୍ଜରୀ। ଯଦି ବହୁତ ବଙ୍କା ଅଛି, ପେସେଣ୍ଟକୁ କିଛି ଅସୁବିଧା ହେଉନି, ସିମ୍ପଟମ୍ସ କିଛି ନାହିଁ, ଦେନ୍ ସେ କେସ୍ରେ ଆମେ ସର୍ଜରୀ ୟୁଜୁଆଲି କରୁନା। ଯଦି ସେଇଟା ସିମ୍ପଟମ୍ସ ଦେଉଛି, ଦେନ୍ ଆମେ ତାକୁ ସର୍ଜରୀ କରିବାକୁ ପେସେଣ୍ଟକୁ ଆଡ଼ଭାଇସ୍ କରିଥାଉ। ଚିକିତ୍ସା ପଦ୍ଧତି ସର୍ଜରୀ ହେଉଛି, ଯେମିତି କହିଲି, ଏଇଟା ଏଣ୍ଡୋସ୍କୋପିକ୍ ହୁଏ, ତ ବାହାରୁ କିଛି ଚିରାକଟା ଦାଗ ରହେନି। ନାକ ଭିତରୁ ଆମେ ତାର ପ୍ରୋସେସ୍ ଅଛି, ମ୍ୟୁକୋସା ତାର ସ୍କିନ୍ଟା କାଟିକି ବେଣ୍ଡ ପାର୍ଟଟା ସିଧା କରିକି ପୁଣି ନାକଟା ଯୋଡ଼ି ଦେଉ କରିକି ନାକରେ ଗୋଟେ ପ୍ୟାକ୍ ଦିଆଯାଏ। ସେଇଟା ୟୁଜୁଆଲି 24 hour to 48 ଆୱାର୍ସରେ କାଢ଼ିଦେଉ। ତାପରେ ସେଇଟା ବାହାରିଲା ପରେ କିଛି ଦିନ ସାଲାଇନ୍ ୱାଶ୍ କରାଯାଏ। ତ ଆପଣ ଗୋଟେ ଦିନରୁ 2 ଦିନ ଭିତରେ, ଗୋଟେ ଦିନରେ କି 2 ଦିନ ଭିତରେ ଆପଣ ଘରକୁ ଡିସଚାର୍ଜ ହେଇକି ଯାଇପାରିବେ। ନର୍ମାଲ କାମ ଆଜ୍ ୟୁଜୁଆଲ୍ କରିପାରିବେ। Maybe 5 to 7 days ଟିକେ ଘରେ ରହିବେ, ତାପରେ ଆପଣ ନର୍ମାଲ ଡ୍ୟୁଟି ଆପଣ ରିଜ୍ୟୁମ୍ କରିପାରିବେ। ସେମିତି ଷ୍ଟ୍ରେନସ୍ ଏକ୍ସରସାଇଜ୍, ବହୁତ ଏକ୍ସରସାଇଜ୍, ଜିମ୍, ହାର୍ଡ଼ ଅବଜେକ୍ଟ ଗୁଡ଼ା, ଯେଉଁ ହେଭି ୱେଟ୍ ଲିଫ୍ଟିଂ ଏଗୁଡ଼ା କରିବେନି, କାରଣ ସେଥିରେ କ'ଣ ହୁଏ ନା ନାକରେ ପ୍ରେସର ପଡ଼ିଲେ ବ୍ଲିଡ଼ିଂ ହେବା ଚାନ୍ସ ଥାଏ। ତ ହାର୍ଡ଼ଲି ମୋଟାମୋଟି 10 ଦିନ ପରେ ଆପଣ ଏନି ଏକ୍ସରସାଇଜ୍ ବି ସେମିତିରେ କରିପାରିବେ।
ଆପଣ ସାର୍ ଯେମିତି କହିଲେ 2ରୁ 3 ଦିନ ଭିତରେ ନର୍ମାଲ ଜଣେ ଡିସଚାର୍ଜ ହେଇଯିବ, କିନ୍ତୁ
ଗୋଟେ ଦିନ, 24 hour to 48 hours, that is maximum.
କିନ୍ତୁ କେତେ ଦିନ ଭିତରେ ଜଣେ ସମ୍ପୂର୍ଣ୍ଣ ଭାବରେ ରିକଭରି ହେଇଯିବ?
ସମ୍ପୂର୍ଣ୍ଣ ଭାବରେ ମ୍ୟାଡ଼ାମ୍, ସେମିତି ଯଦି ଦେଖିବେ, ହାର୍ଡ଼ଲି 10 ଡେଜ୍, 10 ଟୁ, ଯଦି ଆପଣ ଭାବୁଛନ୍ତି ସମ୍ପୂର୍ଣ୍ଣ ମାନେ ପୁରା ଓକେ, ଲାଇକ୍ ଏକ୍ସରସାଇଜ ସେ, ଆପଣ 10 days, 10 to 12 days କରିପାରିବେ। ଆପଣ 5 ଟୁ 7 ଡେଜ୍ରେ ଆପଣ ଅଫିସ୍ ଡ୍ୟୁଟି କରିପାରିବେ, ଲାଇଟ୍ ୱାର୍କ କରିପାରିବେ, ନିଜେ ଯିବା ଆସିବା ସବୁ କରିପାରିବେ, ଗାଡ଼ି ଫାଡ଼ି ଚଲେଇ ପାରିବେ। ବଟ୍ ସେ ହେଭି ଲିଫ୍ଟିଂ ଆଉ ଯେଉଁଟା କୁହନ୍ତି ଷ୍ଟ୍ରେନ୍ କରିବେନି। ଷ୍ଟ୍ରେନ୍ କଲେ ଟିକେ ବ୍ଲିଡ଼ିଂ ହେବାର ଚାନ୍ସ ଥାଏ, because ସେ ଏରିଆଟା ଟିକେ ଶୁଖି ନଥାଏ। Otherwise 10 to 2 weeks, 10 to 12 days ଆପଣ ନର୍ମାଲ ଡ୍ୟୁଟି ସବୁ କରିପାରିବେ।
ଯଦି ସେତିକି ଦିନ ଭିତରେ କିଛି ବ୍ଲଡ ବାହାରେ, ତାହେଲେ କିଛି ରିସ୍କ ହେବାର ଚାନ୍ସେସ୍ ରହିଥାଏ?
ରିସ୍କ କିଛି, ବହୁତ କିଛି ରିସ୍କ ନଥାଏ। This is a very routine surgery, common surgery. ଯେମିତି ଆମର ଟନସିଲ୍ ସର୍ଜରୀ ଇଏନ୍ଟିରେ ହେଉଛି, ସେପ୍ଟମ୍ ସର୍ଜରୀ, ନାଜାଲ ସେପ୍ଟମ୍ ସେପ୍ଟୋପ୍ଲାଷ୍ଟି ଯେଉଁଟା ଆମେ କହୁଛୁ, ବହୁତ ରୁଟିନ୍ ସର୍ଜରୀ। ମାନେ ଆଜିକାଲି ତ ଆଡ଼ଭାନ୍ସ ଏତେ ଏଣ୍ଡୋସ୍କୋପିକ୍ ପଦ୍ଧତି, ମେସିନ୍ସ ଆଣ୍ଡ ଆସିଗଲାଣି, ତ କମ୍ପ୍ଲିକେସନ୍ ଭେରି ରେୟାର। କିନ୍ତୁ ଯଦି ଠିକ୍ ସେ ନ ହୁଏ, ତାର କମ୍ପ୍ଲିକେସନ୍ ଥାଏ। ପରେ ନାକରେ ପରଫୋରେସନ୍ ହେଇପାରେ, ବେଳେବେଳେ କିଛି କେସ୍ରେ ସ୍ମେଲ୍ ବି କମିଯାଏ ଲୋକଙ୍କର। କିନ୍ତୁ ସେଇଟା ହେଉଛି ଯଦି ଆପଣ ଠିକ୍ ସେ କରିବେ, ଦେନ୍ ସେଗୁଡ଼ାର very rare, very very rare. ତ ସେମିତି କିଛି ବେଶୀ ହୁଏନି। ଯଦି ବ୍ଲିଡ଼ିଂ ହୁଏ, ସେମିତି କିଛି ନାହିଁ, ଆପଣ ଜଷ୍ଟ ପ୍ରେସ୍ କରି ଧରିଲେ କିଛି ସମୟ ବନ୍ଦ ହେଇଯିବ, because ସେଠି ବହୁତ କିଛି ବ୍ଲଡ଼ ଭେସେଲ୍ସ, ଆର୍ଟରୀ କିମ୍ବା କିଛି ଶିରା ନଥାଏ, ଓନ୍ଲି the surface area. ତ ସେଇଟା ପ୍ରେସ୍ କରି ଧରିଲେ ବନ୍ଦ ହେଇଯିବ, ସେମିତି କିଛି ହୁଏନି ସିରିୟସ୍ ବ୍ଲିଡ଼ିଂ।
ରୋଗୀଙ୍କର ସେମିତି କିଛି ଭୟଭୀତ ହେବାର କାରଣ ନାହିଁ, କାହିଁକିନା ଯେକୌଣସି ସର୍ଜରୀ ଶୁଣିଲେ ନର୍ମାଲ ସମସ୍ତଙ୍କ ଭିତରେ ଗୋଟେ ଭୟ ଆସିଯାଏ କି ସର୍ଜରୀ ହବ।
ନା, ସେପ୍ଟୋପ୍ଲାଷ୍ଟି ସର୍ଜରୀ ଯେଉଁଟା ଡେଭିଏଟେଡ୍ ନାଜାଲ ଡିଏନ୍ଏସ୍ ସର୍ଜରୀ, ବହୁତ ରୁଟିନ୍ ସର୍ଜରୀ। ଏଥିରେ ପେସେଣ୍ଟକୁ ଜଣା ବି ପଡ଼େନି। ଆମେ ଯେତେବେଳେ ମିନିମମ୍ ଥାଏ ଆଡଲ୍ଟ ପେସେଣ୍ଟରେ ୟୁଜୁଆଲି, ମାନେ ସମଟାଇମ୍ସ ଆମେ ତାକୁ ଲୋକାଲ ଆନେସ୍ଥେସିଆରେ ବି କରୁ, ସୋ that ଏଇଠି ଜଷ୍ଟ ବଧିରା କରିକି ନାକର ପାର୍ଟଟା, ସେଥିରେ ବି ପେସେଣ୍ଟ ଜାଣୁଥିବ ସର୍ଜରୀ ହେଇପାରେ, କିନ୍ତୁ ଟିକେ ଅନକମ୍ଫର୍ଟେବଲ୍ ଲାଗେ, because patient ଜାଣେ ଯେ କିଛି ଗୋଟେ ହେଉଛି ବୋଲି। ତ ସେ କେସ୍ରେ ଆମେ ଆନାସ୍ଥେସିଆ ଦେଇକି ବି କରୁ। ତ ଭୟଭୀତ ହେବାର କିଛି ନାହିଁ, ରୁଟିନ୍ ସର୍ଜରୀ ମ୍ୟାଡ଼ାମ୍, ସେମିତି କିଛି ବହୁତ କମ୍ପ୍ଲିକେଟେଡ୍ ନୁହେଁ, ରୁଟିନ୍ ସର୍ଜରୀ।
ଜଣେ ସାଧାରଣ ଲୋକ ସାର୍ କେତେବେଳେ ଡାକ୍ତରଙ୍କ ପାଖକୁ ଯିବ, ପରାମର୍ଶ ନେବା ଉଚିତ? କାହିଁକିନା ସାଧାରଣ ଯେତେବେଳେ ନାକରୁ ପାଣି ଗଡ଼ିବା ବା କିଛି ବି ଯଦି ସମସ୍ୟା ଦେଖାଯାଇଥାଏ, ଲୋକମାନେ ସାଧାରଣ ଇଗ୍ନୋର କରିଦେଇଥାନ୍ତି। ତ କେଉଁ ଷ୍ଟେଜ୍ରେ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ?
ଡିଏନ୍ଏସ୍ ମାନେ ଯେମିତି କହିଲି, ଯଦି ରିଲେଟେଡ୍ ଟୁ ଡିଏନ୍ଏସ୍ ମୁଁ କହୁଛି, ତ ସବୁବେଳେ ନାକଟା ବନ୍ଦ ରହୁଥିବ। ନାକ ବନ୍ଦ ରହିଲେ କ'ଣ ହବ, ଆପଣଙ୍କର ଆଟେନସନ୍ ସବୁବେଳେ ଆପଣଙ୍କର କାମରେ ଆଉ ରହିବନି। ୟୋର ମାନେ ପ୍ରଡକ୍ଟିଭିଟି will be lace. ଆପଣ ହେଡ଼େକ୍ ହେଉଥିବ ସବୁବେଳେ, ଗୋଟେ କ୍ଲମଜି ଫିଲ୍ କରୁଥିବେ ଆପଣ, 100% ଆପଣ ଆଟେଣ୍ଟିଭ୍ ହେଇପାରୁନଥିବେ କୌଣସି କାମକୁ। ସେଇଟା ହେଉଛି ବେସିକ୍। ଆଉ ନାକ ବନ୍ଦ ତ ମ୍ୟାକ୍ସିମମ୍ କାହାର ଆଲର୍ଜିରେ, କାହାର ଡିଏନ୍ଏସ୍ରେ, କାହାର ସାଇନୋସାଇଟିସ୍ରେ ରୁହେ। ତ ପିଓର ଯଦି ଡିଏନ୍ଏସ୍ ପାଇଁ ଦେଖିବେ, ଯଦି ଆପଣ ଓଭରଅଲ୍ ଆପଣଙ୍କୁ ଲାଗୁଛି ନାହିଁ ମୋତେ ଭଲ ଲାଗୁନି, ନିଶ୍ୱାସ ଯୋଗୁଁ ମୋତେ କଷ୍ଟ ହେଉଛି, ତ ସେତେବେଳେ ଆପଣ ଇଏନ୍ଟି ପାଖକୁ ଗଲେ ଆପଣ ଏକ୍ଜାକ୍ଟ କଜ୍ ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ କରିହେବ।
ସାର୍, ଏବେ ଜାଣିବା ପାଇଁ ଚାହିଁବୁ, ଜଣଙ୍କର ଯଦି ଆଲର୍ଜି ହେଉଛି, ସେ ଯଦି ଛିଙ୍କି ଦେଉଛି ବା କାଶି ଦେଉଛି, ତାଙ୍କ ପାଖରେ ଯେଉଁମାନେ ରହୁଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଲେ ସେମାନଙ୍କୁ ଆଲର୍ଜି ହେବାର ସମ୍ଭାବନା ରହିଥାଏ କି?
ନା ମ୍ୟାଡ଼ାମ୍, ଆଲର୍ଜି ଗୋଟେ ଇନଫେକ୍ସିୟସ୍ ଡିଜିଜ୍ ନୁହେଁ। ଆଲର୍ଜିଟା ହୁଏ ଯେମିତି କହିଲି, ଆଲର୍ଜି ହେଉଛି ଯେ ଏୟାର ବର୍ନ କିଛି ଗୋଟେ ଯାଉଛି ସେ ଲୋକକୁ, ତାକୁ ସେଇଟା ସୁଟ୍ କରୁନି, ବଡି ସେଇଟାକୁ ଏକ୍ସପେଲ୍ କରିବାକୁ ଚେଷ୍ଟା କରୁଛି, ତ ସେଇଟାରେ ଛିଙ୍କ ହେଉଛି। ତ ତାଙ୍କୁ ଛିଙ୍କ ହେଲା ବୋଲି ତାଙ୍କ ପାଖ ଲୋକ ହେବନି, କାରଣ ନୋ ଡାଉଟ୍ ସିଏ ବି ସେଇ ଏୟାରଟାକୁ ଇନହେଲ୍ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଯିଏ ଲୋକ ଅଛନ୍ତି ତାଙ୍କର ଇମ୍ୟୁନିଟି ସେଇଟାକୁ ମାନେ ଫରେନ୍ ବୋଲି ତାକୁ ଆକ୍ସେପ୍ଟ କରୁନି। ତ ସେ ଲୋକକୁ ମେ ବି ସିମ୍ପଟମ୍ସ କିଛି ନ ହେଇପାରେ, କିନ୍ତୁ ଯାହାର ଆଲର୍ଜି ହେଉଛି ତାଙ୍କର ଇମ୍ୟୁନିଟିଟା ସେ ଜିନିଷଟାକୁ ଆକ୍ସେପ୍ଟ କରୁନି।
ଜଳବାୟୁ ପରିବର୍ତ୍ତନ ସାର୍ କେତେ ପ୍ରଭାବ ପକାଇଥାଏ ଏଇସବୁ ଆଲର୍ଜି ଉପରେ?
ବହୁତ। ଜଳବାୟୁ ହିଁ ମେନ୍। ପଲ୍ୟୁସନ୍ ଆଉ ଜଳବାୟୁ, ଏଇଟା ହେଉଛି ଆଲର୍ଜିର ମୁଖ୍ୟ କାରଣ। ମେନଲି ଆପଣ ଦେଖିବେ ଏଇ ବସନ୍ତ ଋତୁ, ଯେଉଁଟା ସ୍ପ୍ରିଙ୍ଗ ସିଜନ୍ ଆମେ କହୁଛୁ, ଏଇ ମାର୍ଚ୍ଚରୁ ଏପ୍ରିଲ ମେ, ଆଉ ଗୋଟେ ହେଉଛି ସମର ସିଜନରେ ଯେଉଁଟା ଆମର ହୁଏ ଅକ୍ଟୋବର, ଲେଟ୍ ସମର, ମାନେ ଖରାଦିନ ଯାଇ ଆସୁଥିବ ସେଇ ଟାଇମ୍ରେ, ଅକ୍ଟୋବର ପାଖାପାଖି ସେଇ ଟାଇମ୍ରେ। ଏଇ ଦୁଇଟା ସିଜନରେ କ'ଣ ହୁଏ, ପୋଲେନ୍ ଆଉ ସେ ଗ୍ରାସ୍, ଏଇ ଦୁଇଟା ଗଛର ଯେଉଁ ଫୁଲ ହୁଏ ତାର ପୋଲେନ୍ ଆଉ ଘାସ ଗୁଡ଼ା, ବଣୁଆ ଘାସ, ଏଇଗୁଡ଼ାର ତାର ଯେଉଁ ଧୂଳିକଣା ଗୁଡ଼ା, ଯେଉଁଗୁଡ଼ା ଆଲର୍ଜେନ୍ ଗୁଡ଼ା ଏୟାରରେ ବହୁତ ରୁହେ। ତ ସେଇ ଦୁଇଟା ଏଇ ସିଜନରେ ବେଶୀ ଆଲର୍ଜି ହୁଏ। ତ ଆଉଟଡୋର୍ ଓଭିୟସଲି ସେଇ ଏକ୍ସପୋଜରଟା ଯେତେବେଳେ ଯେତେ ଅଧିକ ହେବ, ଆଲର୍ଜି ସେତେ ଅଧିକ ହେବ।
ନେଜଲ ଆଲର୍ଜି ସାର୍ ଆସ୍ତମା ଭଳି ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିଥାଏ କି?
ନିଶ୍ଚିତ। ଆଲର୍ଜି ଆସ୍ଥମା ବି ଗୋଟେ, ଯେଉଁଟା ଆମେ ଆଜମା ବୋଲି କହୁଛୁ, ସେଇଟା ବି ଗୋଟେ ଏଇ ହାଇପର ରିଆକ୍ଟିଭ ଡିଜର୍ଡର। ମାନେ ଆପଣଙ୍କର ନାକଠୁ ଲଙ୍ଗସ୍ ଯାଏଁ, ନାକରୁ ଫୁସଫୁସ ଯାଏଁ ଯେଉଁଟା ଏୟାରଟା ଅଛି, ସେଇଟା ଗୋଟେ ୟୁନିଫାଇଡ୍ ଏୟାରୱେ। ତ ଯେଉଁଟା ଆମର ନାକକୁ ଆଫେକ୍ଟ କରେ, ସେଇ ଜିନିଷଟା ଆମର ଲଙ୍ଗସକୁ ବି ଯାଏ। ତ ତା ସହିତ ଆଲର୍ଜି, ନାଜାଲ ଆଲର୍ଜି, ଯେଉଁଟା ଆମେ ଆଲର୍ଜିକ୍ ରାଇନାଇଟିସ୍ କହୁଛୁ, ସେଇଟା ଆସ୍ଥମା ସହିତ ବହୁତ କନେକ୍ଟେଡ୍। ତ ଡେଫିନେଟଲି ଯଦି ଟ୍ରିଟମେଣ୍ଟ ନ ହେବ ନାଜାଲ ଆଲର୍ଜିର, ଆସ୍ଥମା କମିବାର ଚାନ୍ସ।
ଡିଏନ୍ଏସ୍ ଏବଂ ନେଜଲ ଆଲର୍ଜି ଏହା ପରସ୍ପର ସହ କିଭଳି ଭାବେ ଜଡ଼ିତ?
ଡିଏନ୍ଏସ୍ର ମୁଖ୍ୟ ଯେମିତି ସିମ୍ପଟମ୍ସ କହିଲି, ନାକ ବନ୍ଦ ହେଇଯିବ, ହେଡ଼େକ୍ ହେଇପାରେ, ବ୍ଲିଡ଼ିଂ ହେଇପାରେ। ତ ଆଲର୍ଜିର ମୁଖ୍ୟ ସିମ୍ପଟମ୍ସ ହେଉଛି ନାକରୁ ଛିଙ୍କ, ପ୍ରବଳ ଛିଙ୍କ, ଆପଣଙ୍କ ଲଗାତାର ଛିଙ୍କ, ଏକାଥରକେ 10ଟା 12ଟା ଲୋକଙ୍କୁ ଏକାଥରେ 50 50, 100 100 ଛିଙ୍କ ହୁଏ ଲୋକଙ୍କର। ତ ଛିଙ୍କ ହେବ, ନାକରୁ ପାଣି ବୋହିବ, ଯେଉଁଟା ଡିଏନ୍ଏସ୍ରେ ହୁଏନି। ଛିଙ୍କ ହେବ, ପାଣି ବୋହିବ ଆଣ୍ଡ ସବସିକ୍ୱେଣ୍ଟଲି ନାକ ବନ୍ଦ ହେଇଯିବ। ପ୍ଲସ୍ ଆଉ ଗୋଟେ ଜିନିଷ ହୁଏ ଆଲର୍ଜି, ସେଇଟା ହେଉଛି ଆଖିରେ କୁଣ୍ଡେଇ ହେବ। ଆଖି, ନାକ, ଇଭେନ୍ କାନ ବି ଇଚିଂ ହୁଏ, ଇୟର୍ ଇଚିଂ ହୁଏ, ଇୟର୍ କୁଣ୍ଡେଇ ହୁଏ, ଆଖି ଲାଲ ପଡ଼ିବ, ଆଖିରୁ ପାଣି ବୋହିବ। କାହିଁକି ନା ଆପଣଙ୍କ ଏଇ ଟୋଟାଲି ଫେସ୍ ଏରିଆଟା ଏକ୍ସପୋଜ ହେଉଛି ଏୟାରକୁ। ତ ନାକର ସିମ୍ପଟମ୍ସ, ଆଖିର ସିମ୍ପଟମ୍ସ, ଗଳା ଥ୍ରୋଟ୍ ଇଚିଂ ହେବ, ଥ୍ରୋଟ୍ ପଛପଟେ ଆପଣ କିଛି ଗୋଟେ ଷ୍ଟକ୍ ରହିଲା ଭଳିଆ ଲାଗିବ, କାନ କୁଣ୍ଡେଇ ହେବ, ଏଗୁଡ଼ା ସବୁ ଆଲର୍ଜିରେ ହୁଏ। ଡିଏନ୍ଏସ୍ରେ ଏଇ ଆଲର୍ଜିର ସିମ୍ପଟମ୍ସ ଗୁଡ଼ା ହୁଏନି, କେବଳ ଷ୍ଟ୍ରକ୍ଚରଟା ବେଣ୍ଡ ଯୋଗୁଁ ନାକଟା ବନ୍ଦ ହୁଏ। ତ ଦୁଇଟା ଯାକ ମୋଷ୍ଟ ଅଫ୍ the time ବହୁତ ସମୟରେ ଥାଏ, ଯାହାର ଡିଏନ୍ଏସ୍ ଥାଏ ତାକୁ ଆଲର୍ଜି ହେଇପାରେ। ତ ଦୁଇଟା ରିଲେଟେଡ୍ ନୁହେଁ ଯେ ଏଇଟା ଥିଲେ ସେଇଟା ହେବନି, ସେଇଟା ଥିଲେ ଏଇଟା ହେବନି, ସେମିତି ନାହିଁ। କିନ୍ତୁ ଦୁଇଟା ଯାକ ମୋଷ୍ଟ ମାନେ ବହୁତ କେସ୍ରେ ଯାହାର ନାକ ହାଡ଼ ବେଣ୍ଡ, କାରଣ ଯେମିତି କହିଲେ ନାକ ହାଡ଼ ବେଣ୍ଡଟା ଜନ୍ମରୁ ଥାଏ, ଆଲର୍ଜିଟା ଏନି ମୋମେଣ୍ଟରେ ହେଇପାରେ। ତ ସେଇଟା ଯାହାର ଡିଏନ୍ଏସ୍ ଥାଏ, ଯଦି 70% ଲୋକଙ୍କର ଡିଏନ୍ଏସ୍ ଥାଏ, ତ ଆଲର୍ଜି ଯାହାର ଥାଏ ମ୍ୟାକ୍ସିମମ୍ କେସ୍ରେ ଡିଏନ୍ଏସ୍ ଥାଏ।
ସାର୍, ଆଲର୍ଜି ଜଣେ ଯେମିତିକି ଆପଣ କହିଲେ ବାଇଗଣ ଖାଇଲେ ଆଲର୍ଜି ହେଇଯାଏ, ତ ଅନେକ କ୍ଷେତ୍ରରେ ଜଣେ ଜଣଙ୍କର ଅଣ୍ଡା ଖାଇଲେ ବି ଆଲର୍ଜି ହେଇଯାଏ। ତ ସାଧାରଣ ଲୋକ ଜଣେ କିଭଳି ଜାଣିବ ଯେ ମୁଁ ଏ ଜିନିଷଟା ଖାଇଦେଲି, ମୋର ଏଥିପାଇଁ ତାର ରିଆକ୍ସନ୍ ହେଲା?
ଫୁଡ୍ ଆଲର୍ଜି ଯୋଉଟା ଆପଣ ଜାଣିପାରିବେ କି ଡେଲି ଲାଇଫରେ ଆପଣ ଖାଇଲା ପରେ ଧୀରେ ଧୀରେ ଆପଣ ଜାଣିପାରିବେ।
ଖାଇବା ପିଇବାରୁ ଆଲର୍ଜି ହୋଇଥାଏ।
ଯାହାକୁ ଯୋଉଟା ସୁଟ୍ କରୁନଥିବ, ସେ ଅଟୋମେଟିକ୍ ଆପଣ ଧୀରେ ଧୀରେ ଜାଣିପାରିବେ। ନହେଲେ ତାର ଟେଷ୍ଟିଂ ବି ଅଛି, ଆପଣ ଆଲର୍ଜି ଟେଷ୍ଟିଂ କରିପାରିବେ, ସ୍କିନ୍ ଟେଷ୍ଟ ଅଛି, ତାର ସ୍କିନ୍ରେ ଟେଷ୍ଟ କଲେ ଜଣାପଡ଼ିବ, କିମ୍ବା ବ୍ଲଡ଼ ଟେଷ୍ଟ ବି ଗୁଡ଼ାଏ ଅଛି, ସେଗୁଡ଼ା ଜଣାପଡ଼ିବ। ସେଇଟା ଆପଣ ସିମ୍ପଟମ୍ସ ହିଁ ଜଣାପଡ଼ିଯିବ ଆଲର୍ଜି ଅଛି। ଥରେ ଜାଣିଲା ପରେ ତାର ବ୍ଲଡ଼ ଟେଷ୍ଟ ଅଛି, ତାର ଡାଇଗ୍ନୋସିସ୍ ପାଇଁ ପଦ୍ଧତି ଅଛି, ସେଗୁଡ଼ା ଡାକ୍ତରଙ୍କ ପାଖକୁ ଆସିବାକୁ ପଡ଼ିବ।
ଡିଏନ୍ଏସ୍ ଏବଂ ନେଜଲ ଆଲର୍ଜି, ଏ ଦୁଇଟାରୁ ରକ୍ଷା ପାଇବା ପାଇଁ ଲାଇଫଷ୍ଟାଇଲ୍ ସାର୍ କେତେ ମୁଖ୍ୟ ଭୂମିକା ଗ୍ରହଣ କରୁଛି? ଲାଇଫଷ୍ଟାଇଲ୍ କିଭଳି ହେବା ଦରକାର?
ଓକେ, ଡିଏନ୍ଏସ୍ ପାଇଁ ତ ଯେମିତି କହିଲେ ଆପଣଙ୍କ ହାତରେ କିଛି ନାହିଁ, ସେଇଟା ତ ଆପଣଙ୍କର ଗ୍ରୋଥ୍, ନାକର ଗ୍ରୋଥ୍ ସହିତ ରିଲେଟେଡ୍। ତ ସେଇଟା ଯଦି ହେଉଛି, then that is God's plan କି ଆପଣଙ୍କର ଡିଏନ୍ଏସ୍ ହେବ। ଆଲର୍ଜି ଜିନିଷ ହେଉଛି, ଆଲର୍ଜି ହେବାର ମୁଖ୍ୟ କାରଣ ହେଉଛି ପିଲାବେଳେ, ଛୋଟ ପିଲାବେଳେ ଆପଣ ଯେଉଁ ଏକ୍ସପୋଜର୍ ନ ହୋଇଥାଏ। ଆମେ ଆଜିକାଲି କ'ଣ ହେଉଛି, ପିଲା ଜନ୍ମ ହେଉଛି ଏସିରେ, ଘରେ ରହିଲା ଏସିରେ, ଛୁଆବେଳେ ପାଠ ପଢ଼ିଲା ବି ଏସିରେ ସବୁବେଳେ। ତ ଆମକୁ ଏ ଯେଉଁ ଗ୍ରାଜୁଆଲ୍ ଏକ୍ସପୋଜର୍ ହୁଏ, ଯେଉଁଟା ଆମର ଧୂଳି ସହିତ ଆମେ ଯେତେବେଳେ ଆମ ବାପା ମା ମାନେ ରହୁଥିଲେ, ଗାଁରେ ଖେଳୁଥିଲେ, ଧୂଳିମଳିରେ ଖେଳୁଥିଲେ, ତ ତାଙ୍କୁ ଛୋଟ ପିଲାବେଳୁ ତାଙ୍କ ଇମ୍ୟୁନିଟିଟା ଏ ଯେଉଁ ଧୂଳିମଳିକୁ ଏକ୍ସପୋଜ୍ ହେଲା, ତ ଧୀରେ ଧୀରେ ବଡ଼ିରେ ଇମ୍ୟୁନିଟିଟା ଡେଭଲପ୍ ହେଲା। ତ ଇମ୍ୟୁନିଟି ସେଟାକୁ ମାନେ ଏତେ ରିଜେକ୍ଟ କଲାନି। କିନ୍ତୁ ଏବେ କ'ଣ ହେଉଛି, ଛୋଟ ପିଲାମାନେ ଯେଉଁମାନେ ରହୁଛନ୍ତି ଇଏରେ, ସେମାନେ ଯେତେବେଳେ ହଠାତ୍ କିନା ସବୁବେଳେ ଘରେ ରହିଲେ, ଏକ୍ସପୋଜ ହେଲେନି, ଆଉଟଡୋର୍ ଆକ୍ଟିଭିଟି କମିଗଲା ଇନିସିଆଲ୍ ଡେଜ୍ରେ, ଚାଇଲ୍ଡହୁଡ଼ରେ, ହଠାତ୍ ଯେତେବେଳେ ସେମାନେ ସ୍କୁଲ କଲେଜ ଗଲେ, ବହୁତ ପିଲାଙ୍କ ସହିତ ମିଶିଲେ, ପୁରା ପଲ୍ୟୁସନ୍ ଏସବୁ ମିଶିଲେ, ସେତେବେଳେ ତାଙ୍କ ଇମ୍ୟୁନିଟିଟା ଅଲରେଡ଼ି ଗୋଟେ ଷ୍ଟ୍ରଙ୍ଗ ହେଇକି ଥାଏ। ତ ସେ କେସ୍ରେ ଇମ୍ୟୁନିଟିଟା ତାକୁ ରିଜେକ୍ଟ କରିବାକୁ ଚେଷ୍ଟା କରେ। ତ ଲାଇଫ୍ ଷ୍ଟାଇଲ୍ ସହିତ ଅଛି, ଆପଣ ଆଉଟଡୋର୍ ଆକ୍ଟିଭିଟି କରନ୍ତୁ, ଛୋଟ ପିଲାବେଳୁ ଖେଳାଖେଳି କରନ୍ତୁ, ଆଉ ପଲ୍ୟୁସନ୍ ଆଣ୍ଡ ଅଲ୍ ଯେଉଁଟା ଆପଣଙ୍କୁ ସୁଟ୍ କରୁନି। କିଛି ଲୋକଙ୍କୁ ଯେମିତି ବହୁତ ଷ୍ଟ୍ରଙ୍ଗ ଡିଓଡ୍ରାଣ୍ଟ ମାରିଦେଲେ, ଡିଓ ମାରିଦେଲେ କିମ୍ବା ଧୂପକାଠି ବହୁତ ଷ୍ଟ୍ରଙ୍ଗ ହେଲେ ଆଲର୍ଜି ହେଉଛି, ଧୂଳି ଧୂଆଁ ଏଗୁଡ଼ା ସବୁ ଏକ୍ସପୋଜ, ତ ସେଇଗୁଡ଼ାକୁ ଆପଣ ଆଭଏଡ଼ କରନ୍ତୁ। କାରଣ ଯେତେ ଏକ୍ସପୋଜର୍ ନ ହେବ, ଆପଣଙ୍କ ଆଲର୍ଜି ହେବନି। ଆପଣ ଯଦି ସପୋଜ ମାର୍କେଟ ଯିବାର ଅଛି, ଅଲରେଡ଼ି ଆପଣଙ୍କ ଆଲର୍ଜି ହେଇଗଲାଣି, ମାନେ ଆଲର୍ଜିକ୍ ଜଣଙ୍କୁ ହେଇଅଛି, ସପୋଜ ମାର୍କେଟ ଯିବାର ଅଛି, ତ ଗହଳି ଟାଇମ୍ଟା ଆଭଏଡ଼ କରନ୍ତୁ, କ୍ରାଉଡେଡ଼ ଏରିଆକୁ ଆଭଏଡ଼ କରନ୍ତୁ, ଆଉ ଟ୍ରାଏ ଟୁ ଆପଣ ମାସ୍କ ପିନ୍ଧିବାକୁ ଚେଷ୍ଟା କରନ୍ତୁ, ସୋ that ଆପଣଙ୍କର କିଛିଟା ଯେଉଁଟା ଯାଉଛି, କିଛିଟା ଫିଲ୍ଟର ହେଇଯିବ। ତ ଆପଣଙ୍କର ଏକ୍ସପୋଜର୍ ନହେଲେ ଆଲର୍ଜିଟା କମିଯାଇପାରେ।
ବହୁତ ବହୁତ thank you sir, ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିବାରୁ ଏବଂ ସମୟ ଦେଇଥିବାରୁ। Thank you sir once again. ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଇଏନ୍ଟି ସ୍ପେଶାଲିଷ୍ଟ ରହିଥିଲେ, ଯାହାକି ଆଲୋଚନା କରୁଥିଲେ ଡିଏନ୍ଏସ୍ ରୋଗ ଏବଂ ନେଜାଲ ଆଲର୍ଜି ବିଷୟରେ। ଆଶା କରୁଛି ଆଜିର ଏପିସୋଡ଼ଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ ଏବଂ ଆପଣମାନଙ୍କର କ'ଣ ସବୁ ସ୍ୱାସ୍ଥ୍ୟଗତ ସମସ୍ୟା ଆସି ଆପଣମାନେ ଚାହୁଁଛନ୍ତି ହେଲ୍ଥ ଟିପ୍ସରେ ସେ ବିଷୟରେ ଆଲୋଚନା ହେଉ, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସମୟ ହୋଇଛି ଆଜିର ହେଲ୍ଥ ଟିପ୍ସକୁ ଏଠି ରଖିବା। ନମସ୍କାର।